ଦର୍ଶକ ବନ୍ଧୁ, ନକ୍ସଲକୁ ନିସ୍ତାର ନାହିଁ। କୌଣସି କାଣ୍ଡ ଭିଆଇଲେ ମୁହଁ ତୋଡ଼ ଜବାବ ଦେବ ସୁରକ୍ଷା ବଳ। ଏବେ ନକ୍ସଲଙ୍କ ଗତିବିଧିକୁ ଡ୍ରୋନ୍ ଜଗିବାକୁ ଯାଉଛି। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ନକ୍ସଲଙ୍କ ଗତିବିଧି ଉପରେ କଡ଼ା ଦୃଷ୍ଟି ରଖାଯିବ। 24 ନିର୍ବାଚନ ସୁରୁଖୁରୁରେ ସାରିବା ପାଇଁ ବା ପରିଚାଳନା କରିବା ପାଇଁ ଏବେଠୁ ଷ୍ଟ୍ରାଟେଜି ତିଆରି ହୋଇଛି। ନକ୍ସଲ ବିରୋଧୀ ଅପରେସନକୁ ଆହୁରି ଜୋରଦାର କରାଯିବ। ଏନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଏଥିରେ ସାମିଲ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଦେବଦତ୍ତ ସିଂ, ଗୁଇନ୍ଦା ଡିଆଇଜି ଅନୁପ ସାହୁ ଉପସ୍ଥିତ ଥିଲେ ଏବଂ ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସ ବି ଉପସ୍ଥିତ ଥିଲେ। ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପ ହ୍ରାସ ପାଉଛି। ତେବେ 10 ଜିଲ୍ଲାର କିଛି ସ୍ଥାନରେ ନକ୍ସଲଙ୍କ ଉପସ୍ଥିତି ଏବେ ବି ଅଛି। ବୈଠକରେ ରାଜ୍ୟର ନକ୍ସଲ ଅଧ୍ୟୁଷିତ 10ଟି ଜିଲ୍ଲାର ଏସ୍ପିଙ୍କ ସହିତ କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାମିଲ ହୋଇଥିଲେ। ରାଜ୍ୟରେ ନୂଆ 11ଟି ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ କରାଯିବ। ଓଡ଼ିଶାର 90% ମାଓବାଦୀ ଛତିଶଗଡ଼ର। ତେବେ ରାଜ୍ୟରେ ମାତ୍ର 16 ଜଣ ଓଡ଼ିଆ ମାଓବାଦୀ ଅଛନ୍ତି। ଦିନକୁ ଦିନ ନକ୍ସଲମାନେ ରଣନୀତି ବଦଳାଉଥିବାରୁ ସେହି ଅନୁସାରେ ସୁରକ୍ଷା ବାହିନୀ ନିଜ ଷ୍ଟ୍ରାଟେଜି ବଦଳାଇବା ଉପରେ ପ୍ରାଧାନ୍ୟ ଦିଆଯାଉଛି। ନିକଟରେ ପଡ଼ୋଶୀ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ହୋଇଥିଲା, ଯେଉଁଠି ନକ୍ସଲ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଏହାକୁ ଆଖି ଆଗରେ ରଖି ଆଗାମୀ 24 ନିର୍ବାଚନ ପାଇଁ ଏବେଠୁ ନକ୍ସଲ ବିରୋଧୀ ଷ୍ଟ୍ରାଟେଜିକୁ ଆହୁରି କଡ଼ାକଡ଼ି କରାଯାଉଛି, ଯାହା ଏହି ବୈଠକରୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଏ ବୈଠକରେ ପ୍ରମୁଖ ବିନ୍ଦୁଗୁଡ଼ିକ କ'ଣ ସବୁ ଥିଲା?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ 2024 ନିର୍ବାଚନ ଆଗରୁ ଗୋଟେ ବୈଠକ ରହିଛି, ନିର୍ବାଚନକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ। କାରଣ ଦେଖନ୍ତୁ ଆପଣ, ନିର୍ବାଚନ ପୂର୍ବରୁ ନକ୍ସଲ ମାନେ ନିର୍ବାଚନ ହିଂସା କରିଥାନ୍ତି, ବୟକଟ କରିବାକୁ କହିଥାନ୍ତି। ତେଣୁ ସେଥିପାଇଁ ମଧ୍ୟ ପ୍ରମୁଖ କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ ତା ସେଇଟା ଗୋଟେ ଫୋକସରେ ଥିଲା। ସେଇଭଳିଆ ବୌଦ୍ଧ ଜିଲ୍ଲା ଫୋକସରେ ରହିଛି। ବୌଦ୍ଧରେ ନକ୍ସଲ ଆକ୍ଟିଭିଟି ବଢିଛି ଆଉ ବୌଦ୍ଧକୁ ଗୋଟେ ସିକ୍ୟୁରିଟି ଏକ୍ସପେଣ୍ଡିଚର ରିଲେଟେଡ ଏସ୍ଆରଇ ଜିଲ୍ଲାରେ କରିବା ପାଇଁ ମଧ୍ୟ କେନ୍ଦ୍ର ଅନୁମତି ମିଳିଛି। ତେଣୁ ଏଇଟା ଗୋଟେ ଫୋକସ ରହିବ। ଅନ୍ୟପଟେ ଯେଉଁଭଳି ଭାବରେ ଅତ୍ୟାଧୁନିକ ନାଇଟ୍ ଭିଜନ ଡ୍ରୋନ୍ ସେଟା 6ଟି, ସେଥିପାଇଁ ମଧ୍ୟ ଯୋଜନା ରହିଛି। 11ଟି ନୂଆ କ୍ୟାମ୍ପ ହବ। ବିଶେଷ କରି କେକେବିଏନ୍ ଓ ମୟନପୁରୀ ଡିଭିଜନ ଇଏ ଫୋକସରେ ରହିଛି। ଏମାନଙ୍କୁ ନକ୍ସଲ ମାନଙ୍କୁ ଯେଉଁଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ନିପାତ କରାଯାଇଛି, ମାଓମୁକ୍ତ କରାଯାଇଛି, ସେଭଳି ଭାବରେ କେକେବିଏନ୍ ଅର୍ଥାତ୍ କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧରେ ସେମାନଙ୍କର ଯୋଉ କରିଡର ଅଛି ସେମାନଙ୍କୁ ମାଓମୁକ୍ତ କରାଯିବ। ଆଉ ସେଇଭଳି ଭାବରେ ଛତିଶଗଡ଼ ସଂଲଗ୍ନ ମୟନପୁରୀ ଅଞ୍ଚଳରେ ମଧ୍ୟ ମାଓମୁକ୍ତ କରାଯିବ। ସେଥିପାଇଁ ଲଗାତାର ଭାବେ ଜଏଣ୍ଟ ଟାସ୍କ ଫୋର୍ସର ଅପରେସନ ଚାଲିବ। ସେଭଳି ଭାବରେ ଆଉ ଗୋଟେ ସେଣ୍ଟ୍ରାଲ ଟ୍ରେନିଂ ସେଣ୍ଟର, ଗୋଟେ ସ୍ପେଶାଲ ଟ୍ରେନିଂ ସେଣ୍ଟର ରହିଛି ଏସଓଜି ଭୁବନେଶ୍ୱରରେ ରହିବ। ଏହା ଯୋଉ ଭିଭିଆଇପି ସିକ୍ୟୁରିଟି ନେଇକରି ତାଲିମ ଦିଆଯିବ। ଆଉ ଏଠାରେ ବିଶେଷ କରି ଏକ୍ସପ୍ଲୋସିଭ ଓ ଆଇଡି, ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସେସ୍ ଆଉ ବିଭିନ୍ନ ଅସ୍ତ୍ରଶସ୍ତ୍ର ସେ ତାର ତାଲିମ ଦିଆଯିବ। କିଭଳି ଭାବରେ ଆଇଡି କୁ ନିଷ୍କ୍ରିୟ କରାଯିବ ଆଉ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଉ ନକ୍ସଲ ମାନେ ବ୍ୟବହାର କରୁଛନ୍ତି, ଗ୍ରେନେଡ ଲଞ୍ଚର, ରକେଟ ଲଞ୍ଚର, ବିଜିଏମଏଲ, ଏଗୁଡିକ କେମିତି ଚିହ୍ନଟ କରାଯିବ।
ତାହେଲେ ହେମନ୍ତ, ମାଓ ମୁକାବିଲା କ୍ଷେତ୍ରରେ ବା ମାଓ ଗତିବିଧିକୁ କମାଇବା ଦିଗରେ ଏବେ ଡ୍ରୋନ୍ ଗୋଟେ ଲିଡ୍ ରୋଲ୍ ପ୍ଲେ କରିବାକୁ ଯାଉଛି।
ନିଶ୍ଚିତ ଭାବରେ ଡ୍ରୋନ୍, ଯୋଉ ନାଇଟ୍ ଭିଜନ ଡ୍ରୋନ୍ ରହିବ, ଏଇ ଡ୍ରୋନ୍ ପୁରାପୁରି ଗତିବିଧି ଉପରେ ଲକ୍ଷ୍ୟ ରଖିବ। ଆଉ ବିଶେଷ କରି ଯୋଉ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ରହିବ ତା ଉପରେ ଅପରେସନ କରାଯିବ ଆଉ ଜୋରଦାର କରାଯିବ ଅପରେସନ, ମିଳିତ ଅପରେସନ କରାଯିବ। ଯୋଉ ନକ୍ସଲ ଅଧ୍ୟୁଷିତ ରାଜ୍ୟମାନଙ୍କ ସହିତ ମଧ୍ୟ ମିଳିତ ଅପରେସନ କରାଯିବାର ଯୋଜନା ରହିଛି।
ହେମନ୍ତ, ଓଡ଼ିଶାରେ ମାଓ ଗତିବିଧି ଅଧିକ ନାହିଁ, କିନ୍ତୁ ଏବେ ବି କିଛିଟା ଅଞ୍ଚଳରେ ମାଓବାଦୀଙ୍କର ଉପସ୍ଥିତି ଜଣାପଡ଼େ। ତା ସତ୍ତ୍ୱେ ଏହି ଷ୍ଟ୍ରାଟେଜି ଏଇଥିପାଇଁ ଜରୁରୀ, କାରଣ ଛତିଶଗଡ଼ ନିର୍ବାଚନରେ ବିଭିନ୍ନ ସ୍ଥାନରେ ଆମେ ମାଓ ହିଂସାକାଣ୍ଡ ଦେଖିବାକୁ ପାଇଥିଲେ। ଓଡ଼ିଶାରେ ଯେମିତି ରିପିଟ୍ ନ ହେବ, ଇଏ ହେଉଛି ଆଗତୁରା ଷ୍ଟ୍ରାଟେଜି।
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାରେ ଆଉ ମାଓ ଆକ୍ଟିଭିଟି ଦୀର୍ଘ ସମୟ ହେଲା ନାହିଁ। ତେବେ ବୌଦ୍ଧ ଅଞ୍ଚଳରେ, କନ୍ଧମାଳ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ ରହିଛି, ନୂଆପଡ଼ା ଅଞ୍ଚଳରେ ଆକ୍ଟିଭିଟି ରହିଛି। ଆଉ ଛତିଶଗଡ଼ ସଂଲଗ୍ନ ଯୋଉ ମୟନପୁରୀ ଡିଭିଜନ ରହିଛି ସେଠାରେ ନକ୍ସଲ ମାନେ ସକ୍ରିୟ ରହିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଠିକ ଭାବରେ କହୁଥିଲେ, ଛତିଶଗଡ଼ ନିର୍ବାଚନ ସମୟରେ ମଧ୍ୟ ମାଓ ହିଂସା ଦେଖିବାକୁ ମିଳିଥିଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ କିଭଳି ହେବ ନାହିଁ, ସେଇଭଳି ଭାବରେ ମାଓ ମାଓବାଦୀଙ୍କର ପ୍ରଭାବ ରହିବା ନାହିଁ, ସେମାନଙ୍କୁ ସେଥିପାଇଁ ଜୋରଦାର ଅପରେସନ କରାଯିବ, ସେମାନଙ୍କ ଷ୍ଟ୍ରାଟେଜି କରାଯିବ। ଆଉ ଯେଉଁଭଳି ଭାବରେ ମିଳିତ
ହେମନ୍ତ, ସେଣ୍ଟ୍ରାଲ ଫୋର୍ସେସ୍ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଯାହା ଅପଡେଟ୍ ରହୁଛି ଯେ ରାଜ୍ୟରେ ନୂଆ 11ଟି ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର କ୍ୟାମ୍ପ ବି ସ୍ଥାପନ କରାଯିବ।
ନିଶ୍ଚିତ ଭାବରେ ସିଓବି ତାକୁ କୁହାଯାଏ। ସେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, 11ଟି ନୂଆ କ୍ୟାମ୍ପ କରାଯିବ। ବିଏସ୍ଏଫ୍ ଆଇଜି ମଧ୍ୟ ଥିଲେ, ସିଆରପିଏଫ ର ମଧ୍ୟ ବରିଷ୍ଠ ଅଧିକାରୀ ଥିଲେ। ଏନେଇ ଡିଜିପି ମଧ୍ୟ ସୂଚନା ଦେଇଛନ୍ତି। ବିଶେଷ କରି ବୌଦ୍ଧ ଅଞ୍ଚଳରେ ଓ ଅନ୍ୟାନ୍ୟ ଅଞ୍ଚଳରେ ଏଇ ଯୋଉ କ୍ୟାମ୍ପ ଗୁଡ଼ିକ କରାଯିବ, ତାହା ସୁବିଧା ହବ ଯୋଉ ଫଳରେ ମାଓ ଅପରେସନକୁ ଆଗକୁ ବଢେଇବା ପାଇଁ। ନିକଟରେ ଆପଣ ଦେଖିଥିଲେ ବୌଦ୍ଧରେ ଯୋଉଭଳି ଭାବରେ ଯେତେବେଳେ ମାଓବାଦୀଙ୍କର ଉପସ୍ଥିତି କ୍ୟାମ୍ପ ଜଣାପଡିଲା, ତୁରନ୍ତ ଏସଓଜି ଯାଇ ସେଠାରେ ତାଙ୍କୁ ଅପରେସନ କରିଥିଲା, କୋମିଂ ଅପରେସନ କରିଥିଲା, ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ପୁରା ମାଓ କ୍ୟାମ୍ପକୁ ଧ୍ୱଂସ କରିଥିଲା। ଆଗାମୀ ଦିନରେ ଏହି ନୀତିକୁ ଆହୁରି ତ୍ୱରାନ୍ୱିତ କରାଯିବ, ଶାଣିତ କରାଯିବ, ଆଉ ବିଶେଷ କରି ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ମିଳିତ ଅପରେସନକୁ ମଧ୍ୟ ଗୁରୁତ୍ୱ ଦିଆଯିବ।
ହେମନ୍ତ, ଆଉ ଗୋଟେ ଆହ୍ୱାନ ଏଇଆ ରହିଥାଏ ଯେ ସମସ୍ତ ଟିମ୍ ଭିତରେ କେମିତି କୋଅର୍ଡିନେସନ ରହିପାରୁଛି। ଏମିତି ବୈଠକ ଦ୍ୱାରା ସେଣ୍ଟ୍ରାଲ ଫୋର୍ସେସ୍ ଏବଂ ଷ୍ଟେଟ୍ ଫୋର୍ସ ଭିତରେ ଗୋଟେ କୋଅର୍ଡିନେସନ ରହିବ, କୋଅପରେସନ ଭିତ୍ତିରେ ଏମାନେ ଆଗକୁ ବଢ଼ିବେ ମାଓ ମୁକାବିଲା ଦିଗରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଣ୍ଟି ନକ୍ସଲ ମୁକାବିଲାରେ ଏସଓଜି ସ୍ପେଶାଲ ଅପରେସନ ଗ୍ରୁପ ଆମ ଓଡ଼ିଶା ପୋଲିସର ରହିଛି, ସେଭଳି ଭାବରେ ଡିଭିଏଫ ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ରହିଛି, ସେଭଳି ଭାବରେ ବିଏସ୍ଏଫ ଓ ସିଆରପିଏଫ ଯୋଉ ସେଣ୍ଟ୍ରାଲ ଫୋର୍ସେସ୍ ରହିଛି, ବର୍ଡର ସିକ୍ୟୁରିଟି ଫୋର୍ସ ଓ ସେଣ୍ଟ୍ରାଲ ଯୋଉ ସିଆରପିଏଫ ରହିଛି, ରିଜର୍ଭ ପ୍ରୋଟେକ୍ସନ ଫୋର୍ସ, ସେମାନେ ମଧ୍ୟ ମାଓ ଦମନରେ ବେଶ ସହାୟତା କରିଛନ୍ତି। ଆଉ ସେମାନଙ୍କର ଯୋଉ ମିଳିତ ଅପରେସନ, ସେମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା, ଯୋଉଭଳି ଭାବରେ ପୂର୍ବରୁ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବା, ସେଭଳି ଭାବରେ ଠିକ ଢଙ୍ଗରେ ଶାଣିତ ଢଙ୍ଗରେ ଅପରେସନ କରିବା ପାଇଁ ସମନ୍ୱୟ ନିହାତି ଆବଶ୍ୟକ। ଏଇ ବିଏସ୍ଏଫ ଆଇଜି ଧନେଶ୍ୱର କୁମାର ଶର୍ମା ମଧ୍ୟ ଯେଭଳି ଭାବରେ ଆମକୁ ସୂଚନା ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଏଇ ଫୋର୍ସେସ୍ ଏଇ ଯୋଉ ମିଟିଂ ଗୁଡ଼ିକ ନିଶ୍ଚିତ ଆଗକୁ ସହାୟତା ହୋଇଥାଏ। ଆଉ ବିଶେଷ କରି ଯେଉଁଭଳି ଭାବରେ ଓଡ଼ିଶାରେ ମାଓ ପ୍ରଭାବ ଧୀରେ ଧୀରେ କମିଛି, ପୁରାପୁରି ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ବା ତାକୁ ହ୍ରାସ କରିବା ପାଇଁ ଏଇ ଷ୍ଟ୍ରାଟେଜି ରହିଛି। ଆଉ ଆଗକୁ ମଧ୍ୟ 2000 ନିର୍ବାଚନରେ ଏହାକୁ ମଧ୍ୟ ଅଧିକ ଶାଣିତ କରାଯିବ, ଅଧିକ କ୍ରିୟାଶୀଳ କରାଯିବ।
ବିଲକୁଲ ବିଲକୁଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ମାଓ ମୁକାବିଲା ନେଇ ଗୋଟେ ବଡ଼ ଷ୍ଟ୍ରାଟେଜି ଆଜି ପ୍ରସ୍ତୁତ କରାଯାଇଛି ଏବଂ ଆଗକୁ ଡ୍ରୋନ୍ ଜଗିବ ମାଓବାଦୀମାନଙ୍କୁ ଏବଂ ଯଦି ମାଓ ଗତିବିଧି ବା ଉପସ୍ଥିତି ଯେଉଁ ଏରିଆରେ ବି ରହିଛି ରାଜ୍ୟରେ, ତାକୁ କେମିତି କମେଇ ଦିଆଯିବ ବା ମାଓବାଦୀଙ୍କୁ କେମିତି ନିପାତ କରାଯିବ, ତା ଉପରେ ମଧ୍ୟ ବୈଠକରେ ଫୋକସ୍ କରାଯାଇଛି।